ନମସ୍କାର, ସକାଳର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର। ଅନଲକ୍ 4 ନିୟମ ଅନୁସାରେ କେତେକ ରାଜ୍ୟରେ ଆଜିଠୁ ଖୋଲୁଛି ସ୍କୁଲ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନୂଆ ଏସ୍ଓପି ମୁତାବକ ନବମ ଦଶମ ଶ୍ରେଣୀ ପିଲା ଆସିବେ ସ୍କୁଲ। ଓଡ଼ିଶାରେ ଦୁର୍ଗାପୂଜା ଛୁଟି ଯାଏ ଶିକ୍ଷାନୁଷ୍ଠାନ ବନ୍ଦ। କରୋନା ପଜିଟିଭ ସୂଚନା ପରେ ପୁରୀ ସ୍ୱର୍ଗଦ୍ୱାରରୁ ଫେରିଗଲା ଶବ। ଚାରି କାନ୍ଧରେ ଆଣିଥିଲେ ପରିବାର। ପଜିଟିଭ ସୂଚନା ପରେ ସରକାରୀ ନିୟମ ଅନୁଯାୟୀ ହେଲା ଶବ ସତ୍କାର। ପରିବାର ଲୋକଙ୍କ ଅଭିଯୋଗ, କାହିଁକି ପୂର୍ବରୁ ଦିଆଗଲା ନାହିଁ ସୂଚନା? ଆଇପିଏଲ୍ ମହାସମର ରୋମାଞ୍ଚକର ସୁପର ଓଭରରେ ପଞ୍ଜାବକୁ ହରାଇଲା ଦିଲ୍ଲୀ। ବେକାର ଗଲା ଗ୍ଲୋବାଲଙ୍କ ଧୂଆଁଧାର ବ୍ୟାଟିଂ। ଆଜି ହାଇଦ୍ରାବାଦ ଓ ବେଙ୍ଗାଲୁରୁ ଟକ୍କର। ଟ୍ୱିନ୍ ସିଟିରେ କରୋନା ଆକ୍ରାନ୍ତଙ୍କ ବେଡ୍ ନେଇ ଚର୍ଚ୍ଚା ପରେ ସ୍ପଷ୍ଟୀକରଣ ଦେଲେ ସରକାର। ଟ୍ୱିନ୍ ସିଟିରେ ବେଡ୍ର ସ୍ଥିତି ନେଇ ଦେଲେ ସୂଚନା। ଗୁରୁତର ରୋଗୀଙ୍କୁ ନେଇ ଅଧା ଶଯ୍ୟା ଫାଙ୍କା ନେଇ ଉଲ୍ଲେଖ। ଭାରତରେ କରୋନା ଭୂତାଣୁ ବଦଳାଉ ନାହିଁ ରୂପ। ସୋସିଆଲ ମିଡିଆରେ ଆଲୋଚନା ବେଳେ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ନେଇ ଆଇସିଏମ୍ଆର୍ର ସୂଚନା। 2 ଦିନ ପାଇଁ ବନ୍ଦ ରହିବ ହାଇକୋର୍ଟ। ହାଇକୋର୍ଟର କିଛି ବିଭାଗରେ କରୋନା ଆକ୍ରାନ୍ତ ଚିହ୍ନଟ। ହାଇକୋର୍ଟ ବନ୍ଦ ପାଇଁ ରେଜିଷ୍ଟ୍ରି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ହାଇକୋର୍ଟ କରାଯିବ ସାନିଟାଇଜ। ଏଲ୍ଏସିରେ ବିବାଦ, ଉତ୍ତେଜନା ହ୍ରାସ ଓ ଶାନ୍ତି ରକ୍ଷା କରିବା ପାଇଁ କିଛି ସମୟ ପରେ ଚୀନର ମଲ୍ଡୋରେ କମାଣ୍ଡର ସ୍ତରୀୟ ଆଲୋଚନା। ଉପସ୍ଥିତ ରହିବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯୁଗ୍ମ ସଚିବ। ମୁମ୍ବାଇ ଭିୱାଣ୍ଡିରେ ଭୁଶୁଡ଼ିଲା 3 ମହଲା କୋଠା। 8 ମୃତ, 20 ଆହତ। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଆଜିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମ କଟ୍ଅଫ୍ ମାର୍କ ଅନୁସାରେ 24 ତାରିଖ ଯାଏଁ ଆଡମିସନ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ହାୟର ସେକେଣ୍ଡାରୀ ସ୍କୁଲରେ ବ୍ୟାପକ ବ୍ୟବସ୍ଥା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଅଚାନକ ବନ୍ୟା ସ୍ଥିତି ଉପୁଜିବା ନେଇ ଆଶଙ୍କା। ସକାଳର ଖବରକୁ ଏଇଠି ରଖୁଛି। ନମସ୍କାର।